ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା। ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ପୁଅ ବି ଭଲ ଅଛି। ତା ହାତ ବି ଏବେ ମାନେ କାଲି ଟିକେ ଟିକେ ମାନେ ତା ଦରଜ ଥିଲା, ଆଜି ଏବେ ଭଲ ଅଛି। ଆଉ ଘରେ ତ ଆମର ସମସ୍ତେ ବ୍ୟସ୍ତ, ମାନେ ବାପା ଖାଉଛନ୍ତି ଆଉ ବୋଉ ଚୁଲିରେ ଭାତ ବସେଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ବସା ହେଲା। ଆଉ ମୁନା ଫାର୍ମରୁ ଆସିକି ଯାଇଛନ୍ତି କୁଆଡ଼େ ଦାଣ୍ଡରେ ବୁଲିବାକୁ, ଖାଇନାହାନ୍ତି ବି। ଆଉ ପୁଅ ଏଇଠି ତା ମା ଜେଜେ ପାଖରେ ଖେଳୁଛି। ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ହଉ, ଚାଲନ୍ତୁ ଏବେ ରୋଷେଇ କରିବା। କ'ଣ ରୋଷେଇ କରିବା? ମାନେ ଆଜି ତ ମଙ୍ଗଳବାର, ମଙ୍ଗଳବାର ସକାଶୁ ଆମେ ଆଇଁଷ ଖାଇବୁନି, ମୋର ଆଙ୍କର ଆଇଁଷ ଖାଇବୁନି, ଆଉ ବାପା ବୋଉ ଖାଇବେ। ତାଙ୍କ ପାଇଁ ମାଛ କିଣା ହେଇଛି, ଖାରପାଣିଆ ମାଛ। ସେ ମାଛ ଭଜା ଖାଇବେ। ଆଉ ଭାତ ତ ବସିଛି, ଡାଲମା ହେଇଛି। ଆଉ ଯାଉଛି ସୋଲା ବୋଟ ବତୁରେଇଛି, ସୋଲା ବୋଟ ବତୁରେଇଥିଲେ ତାକୁ ଛାଣି ଦେଇଛି। ସୋଲା ବୋଟ ଆଳୁ ପକେଇକି ଯାଉଛି ତରକାରୀ କରିବି। ସୋଲା ବଟା ଆଉ ଆଳୁ ଏଠି ମୁଁ ବତୁରେଇ ଦେଇଛି, ଭଲସେ ତାକୁ ବି ଧୋଇ ଦେଇଛି। ଧୋଇକି ବତୁରେଇକି ରଖିଥିଲି, ତାପରେ ପ୍ରେସରରେ ତାକୁ ସିଝଉଛି। ବୁଟ ପକେଇ ଦେଇଛି, ସେଥିରେ ଲୁଣ ଆଉ ହଳଦୀ ପକେଇଦେବା। ହଳଦୀ ପକେଇକି ସିଝେଇଦେବା। ଏବେ ବସିଗଲା, ବସେଇଦେଲି ପ୍ରେସରଟା। ତାପରେ ମସଲା ଯୋଗାଇଦେବା। ଆଉ କାହା ସହିତ ପୁଅ କଥା ହଉଛ? ଚାଲୁଚୁଟି ଫୋନ, ଚାଲୁଚୁଟି? ହଁ ଆୟାନ, କାହା ସହିତ କଥା ହଉଛ? କଥା ହେଲ, କଥା ହେଲ, କାହା ସହିତ କଥା ହଉଛ? ହଁ, ବସା, କାହା ସହିତ ବସି କଥା ହଉଛ? ହଁ, ମାମୁଁ ଡାକିଲା, ମାମୁଁ। ଆଇକି ଡାକିଦେଲା, ଆଇକି। ହଁ, ଆଇକି ଫୋନ କରିଦିଅ, ଦିଅ ଫୋନ କରିଦିଅ, ଆଇକି ଫୋନ କରିଦିଅ। ଆଈ କହୁନା, ଆଈ। ପୁଅ, ଆଇକି ଡାକିଦେଲ, ଆଇକି। ଆଈ, ଅଜା, ମାମୁଁ, ହଁ, କାକା ଡାକିଦେଲ। ହୁଁ, ମାଉସୀ କି ମାଉସୀ ଡାକିଲ। ମାଉସୀ, ମାଉସୀ ହଉନି, ମାସି ଡାକିଲ। ପୁଅ, ମାଉସୀ ଡାକିଦେଲ, ମାସି। ପୁଅ, ମାସି ଡାକିଦେଲ। ହଁ, କଣ ହେଲା? ଚାଲୁନି, ଚାଲୁନି ଫୋନ, ଚାଲିଲାନି? ଚାଲୁଛି ବା ଫୋନ। ଦିଅ, ମାମା ଫୋନ ଦେଲ, ମାମା ଫୋନ ଦେଲ, ଦିଅ, ଦିଅ। ଦବନି? ଦିଅ, ମାମା ଫୋନ ଦିଅ। ଓମ୍ ଭୂର୍ଭୁବସ୍ୱ ବୋଲିଦେଲ। ଆଉ ଜୟ ହିନ୍ଦ କରିଦେଲ, ଜୟ। ହଁ।
ବୁଟ ଡାଲି ଏବେ ପୁରା ହେଇଯାଇଛି। ତେଲ ଆଉ ପିଆଜ ପକେଇଦେଲି। ଏବେ ସୋଲା ବୁଟ ତରକାରୀଟା କରିଦେବି। ଅଦା ରସୁଣ ତ ପକେଇ ଦେଇଛି ଏଥିରେ। ପକେଇ ଦେଇକି ଲୁଣ ହଳଦୀ ତ ପକେଇଛି ତରକାରୀରେ, ସେ ମସଲା ପାଇଁ ଟିକେ ପକେଇ ଦେଇଛି ଲୁଣ। ଏବେ ହେଇଗଲାଣି ତରକାରୀ, ତେଲ ଛାଡ଼ିଲାଣି, ଏବେ ପକେଇଦେବା। ଧନିଆ ପତ୍ର ପକେଇଦେବା। ତରକାରୀ ଏବେ ପୁରା ରେଡ଼ି। ଟିକେ ନା ଗରମ ମସଲା ପକେଇଥିଲି, ଏବେ ଆଉ ଟିକେ ଗରମ ମସଲା ପଡ଼ିଗଲା। ବାସ୍। କାଇଁ କାନ୍ଦୁଛ ତମେ କହିଲୁ? କାଇଁ କାନ୍ଦୁଛ? କାଇଁ କାନ୍ଦୁଛ ତମେ କୁହ? କାଇଁ କାନ୍ଦୁଛ କୁହ? ବଡ଼ ଚପଲ ପିନ୍ଧିଥାନ୍ତ? ବଡ଼ ଚପଲ ପିନ୍ଧିବ ତମେ? ହଁ, ତମେ ବଡ଼ ଚପଲ ପିନ୍ଧିବ? ଛୋଟ ଚପଲ ଆଗ ତମେ ଏଇ ଟୁଇଁ ଟୁଇଁ ପାଦକୁ ହଉଛି? ତମେ ଏଇ ଟୁଇଁ ଟୁଇଁ ପାଦକୁ ଛୋଟ ଚପଲ ହଉଛି? ପଡ଼ି ଯାଉଛ ତମେ। ସୁନାଟା ଛି, ବଡ଼ ଚପଲ ପିନ୍ଧିବ ନା, ସେଇଥିପାଇଁ ଏତେ ଜୋରେ କାନ୍ଦ। କ'ଣ ହଉଛି? ହଉ, ଏବେ ତ ହେଇଗଲା, ତରକାରୀ ହେଇଗଲା। ଆଉ ଏବେ ଯାଉଛି ମୁଁ ଶାଗଟା ଭାଜିଦେବି। ଶାଗ ଆଜି ମୁଁ ଆଳୁ ବାଇଗଣ ହେରିକା ପକେଇକି ଭାଜିବି। ଖଡ଼ା ଶାଗ, ବାରି ଶାଗ ନା ଟେଷ୍ଟ ଲାଗିବ। ଆଳୁ ବାଇଗଣ ଆଉ ଶାଗ, ପିଆଜ ପକେଇକି ଶାଗଟା ଆଜି ଯାଉଛି ଭାଜିଦେବି। ଚାଲନ୍ତୁ, ପିଆଜ ହେରିକା କଟାକଟି କରିଦେବା। ଶାଗଟା ତ ଥୁଆ ହେଇଛି। ଶାଗଟା ପିଆଜ ହେରିକା କାଟିକି ହେଇଗଲା। ହେଇଗଲା, ଏବେ ଆଳୁ ବାଇଗଣ। କାଲି ଶାଗ ଭାଜିଥିଲି ଯେ ଲୁଣିଆ ହେଇଯାଇଥିଲା, ଆଜି ଟିକେ କମ୍ ହେଇଗଲା। ଏବେ ଶାଗ ଭଜା। ଇଏ ହେଲା ମୋର ଆଜିର ଖାଇବା: ପଖାଳ ଭାତ, ଟମାଟୋ ଚକଟା ଆଉ ଶାଗ ଭଜା ଆଉ ତରକାରୀ। ଆଉ ମାନେ ବାଇଗଣ ଆଶା କରିଥିଲି, ହେଲେ ଖାଇପାରିଲିନି, କାରଣ ସେଥିରେ ପୋକ ବାହାରିଲା। ମୁଁ ସବୁବେଳେ, ବୋଉ ସବୁବେଳେ ଦିଅନ୍ତି ଯାଇକି ବାଇଗଣ ପୋଡ଼ିବା ପାଇଁ, ବାଛିକି। ମୁଁ ଆଜି ନେଇଥିଲି ଯେ ଜାଣିପାରିଲିନି ପୋକାଟା ଚକଟି ମାନେ ପୋଡ଼ି ଦେଇଛି। ହେଲେ ଦେଖିଲା ବେଳକୁ ବୋଉ ଦେଖିଲେ ପଛରେ ପୋକଟା। ଛାଡ଼, ଆଶା ନିରାଶ ହେଇଗଲା। ଆଉ ଏବେ ଟମାଟୋ କିନ୍ତୁ ଚକଟା ଭଲସେ ଖାଇଦେବା ଆଉ। ହଉ, ମୁଁ ଏବେ ଖାଇଦେଉଛି। ବାରି ଶାଗ ଭଜା ସବୁ ଟେଷ୍ଟ। ହଉ, ମୁଁ ଖାଇଦେଉଛି, ପଛରେ ଆପଣଙ୍କ ସହିତ କଥା ହେଉଛି। ଆଉ ହାଇ, ଗୁଡ଼୍ ଇଭିନିଂ। ଆଉ ମୁଁ ତ ଦ୍ୱିପହରେ ବ୍ଲଗ୍ ବନ୍ଦ କରିଦେଇଥିଲି, କିନ୍ତୁ ଏବେ ଇଚ୍ଛା ହେଲା ଆଉ ଚାଟ୍ ସମସ୍ତେ କହିଲେ ଟିକେ ଖାଇବେ ଝାଲ ମଟର। ବୋଉ ମଟର ବତୁରେଇଥିଲେ, ମୁଁ ମଟର ସିଝେଇ ଦେଇଥିଲି, ତା ଦେହରେ ରେଡ଼ି ହେଇଗଲା ଏବେ। ରେଡ଼ି ହେଇଗଲା ଏବେ ଝାଲ ମଟର। ଏଥିରେ ତ ମୁଁ ମଟର, ପିଆଜ, ଟମାଟୋ, ଗାଜର ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ଚାଟ୍ ମସଲା ଟିକେ ପକାଇ ଦେଇଛି ଆଉ ବିଟ୍ ଲୁଣ, ବାସ୍ ଏତିକି ପକେଇଛି। ଯାଉଛି ଦେବି ବୋଉ ହେରିକା। ବାଢ଼ିଦେବା। ମିକ୍ସଚର୍ ବି ଟିକେ ପକେଇଦେଲି, ତମେ ବାଢ଼ିକି ନେଇଯିବ। ରେଡ଼ି, ସନ୍ଧ୍ୟା ଟିଫିନ୍ ରେଡ଼ି। ହଉ, ଏବେ ତ ସମସ୍ତେ ଚାଟ୍ ଖାଇକି ଯେଝା କାମରେ ଯିଏ ଗଲେ, ଆଉ ମୁଁ ଆସିଛି ଏଇନିକା ପୁଅକୁ ଏଇନା ପାଠ ପଢ଼େଇବି। ପାଠ ପଢ଼େଇ ବର୍ଷକର 1.5 ବର୍ଷ ବି ହେଇନି ତାକୁ। ଯାହା ପଢ଼େଇବି, ପଢ଼ଉଛି ତ, ଯାହା ବି ପଢ଼ଉଛି ସେ ମନେ ରଖୁଛି। ଆଉ ଏବେ ସେ ପାଠ ପଢ଼ିବ। ଆଉ ଏଇଠି ମୁଁ ରୁଟି କରିକି ଆସିଲି ଏବେ। ଆଉ ସକାଳର ତରକାରୀ ଅଛି, ରୁଟି ତରକାରୀ ଆଉ ମାଛ ଭଜା ଅଛି, ବୋଉ ଖାଇବେ। ସେ ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ଆଗାମୀ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ହଉ, ରହିଯାଉଛି ମୁଁ। Bye, good night.